ଉଦୀୟମାନ ଯୁବକ ରାଜେନ୍ଦ୍ର କୁମାର ପାତ୍ର। ଦେଖନ୍ତୁ, ମହାନ କ୍ରାନ୍ତିକାରୀ, ମହାନାୟକ, ରାଷ୍ଟ୍ରନାୟକ, ରାଷ୍ଟ୍ରପୁତ୍ର ଶହୀଦ ଭଗତ ସିଂଙ୍କର ଆଜି 113ତମ ପୁଣ୍ୟ ଜନ୍ମ ଜୟନ୍ତୀ। ପ୍ରତିବର୍ଷ ଆମେ ଏଇ ଜୟନ୍ତୀକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଉ, କିନ୍ତୁ ଏ ବର୍ଷ ଯେହେତୁ କରୋନା ମହାମାରୀ ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିଚାଲିଛି, ସେଥିପାଇଁ ସରକାରଙ୍କ କଟକଣା ହେତୁ ଆମେ ଏହାକୁ ସୀମିତ ଆକାରରେ ରଖିଛୁ। ଆଜି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ ଏବଂ କିଛି ସମାଜସେବା ପ୍ରତି ଯେଉଁମାନଙ୍କର ଅବଦାନ ରହିଛି ଭଦ୍ରକ ଜିଲ୍ଲାରେ, ସେଇଭଳି କିଛି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଥିଲୁ। ଏବଂ ଶେଷରେ ଆଜି ଏକ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ, କାରଣ ଯାହାଙ୍କ ନାମରେ ଏ ସଂଗଠନ ଗଠିତ ସିଏ ହେଲେ ଶହୀଦ ଆଜମ ଭଗତ ସିଂ। ତାଙ୍କରି ଆଦର୍ଶ ଏବଂ ବିଚାରଧାରାକୁ ନେଇ ଏ ସଂଗଠନ ବିଗତ 4 ବର୍ଷ ହେଲା ଜିଲ୍ଲାରେ କୋଣ ଅନୁକୋଣରେ ସମାଜସେବା କାର୍ଯ୍ୟ କରିଆସୁଛି, ଯୁବକମାନଙ୍କୁ ଏକତ୍ରିତ କରି। ଏବଂ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ଯୁବକ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଛନ୍ତି ରକ୍ତଦାନ କରିବା ପାଇଁ।